ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ପ୍ରଚଣ୍ଡ ବହୁମତ ସହିତ କର୍ଣ୍ଣାଟକରେ କଂଗ୍ରେସକୁ ବିଜୟ ଟନିକ। 224ରୁ 135 ଆସନରେ ବାଜିମାତ। ବିଜେପି ହାତରୁ ଖସିଗଲା ଏକମାତ୍ର ଦକ୍ଷିଣୀ ରାଜ୍ୟ। କଂଗ୍ରେସ କ୍ୟାମ୍ପରେ ବିଜୟ ଉଲ୍ଲାସ। ସିଦ୍ଧରାମୟା ନା ଶିବକୁମାର, କିଏ ହେବେ ସିଏମ୍, କଳ୍ପନା ଜଳ୍ପନା। ୟୁପି ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। ସମସ୍ତ 17ଟି ମହାନଗରପାଳିକାରେ ମେୟର ପଦ ଜିତିଲା ପଦ୍ମ ଦଳ। ବିଜୟୀ ପ୍ରାର୍ଥୀ ଏବଂ ମତଦାତାଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 50ରୁ ଅଧିକ ସ୍ଥାନରେ କରିଥିଲେ ନିର୍ବାଚନୀ ସଭା। ଝାରସୁଗୁଡ଼ାରେ ବିଜେଡିର ବଡ଼ ବିଜୟ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,000ରୁ ଅଧିକ ଭୋଟରେ ହରାଇଲେ ଦୀପାଳି ଦାସ। ବିଜେପି ନିରାଶ, ଅମାନତ ହରାଇଲେ କଂଗ୍ରେସ। ବିଜେପିକୁ ତାତ୍ସଲ୍ୟ କରି ନବୀନ କହିଲେ, ଡବଲ ଇଞ୍ଜିନ୍ ନୁହେଁ, ଗୁଡ୍ ଗଭର୍ଣ୍ଣାନ୍ସ ଜରୁରୀ। 24 ପାଇଁ କି ସଂକେତ ଦେଲା ଝାରସୁଗୁଡ଼ା ଫଳ? 19 ଅପେକ୍ଷା ବିଜେଡିକୁ 5 ଏବଂ ବିଜେପି ପାଖକୁ ଗଲା 3%ରୁ ଅଧିକ ଭୋଟ। କଂଗ୍ରେସରୁ ଖସିଗଲା 8%। ନବଶକ୍ତି ଏବଂ ନବୀନ ପ୍ରଚାରରେ ବାଜି ମାରିଲା ଶଙ୍ଖ ଦଳ। ଦୁର୍ବଳ ସଂଗଠନ ପାଇଁ ଘାଟା ଖାଇଲେ ପଦ୍ମ ହାତ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସ୍ଥାନ? 3 ମନ୍ତ୍ରୀପଦ ଖାଲି ପରେ କଳ୍ପନା ଜଳ୍ପନା। ପଶ୍ଚିମ ଓଡ଼ିଶାରୁ ରେସ୍ରେ ଦୀପାଳି, ସୁଶାନ୍ତ ଏବଂ ଶାରଦା। ଗଞ୍ଜାମର ଦୁର୍ବଳ ସଂଗଠନକୁ ସଜାଡ଼ିବାକୁ ଆରୁଖଙ୍କୁ ମିଳିପାରେ ଚାନ୍ସ। ବାଚସ୍ପତି ଦୌଡ଼ରେ ଦେବୀ, ଶଶୀ, ଅମର। ସମ୍ବଲପୁର ସୁନାପାଲି ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଏବଂ ଦୁଇ ପିଲାଙ୍କର ମୃତଦେହ ଠାବ। ଦୁଇ ଶିଶୁଙ୍କ ମଧ୍ୟରେ ଜଣେ 11 ବର୍ଷର ପୁଅ ଏବଂ 7 ବର୍ଷର ଝିଅ। ହତ୍ୟା ଆଶଙ୍କା। ଫେରାର ଭଡ଼ାଟିଆଙ୍କୁ ନେଇ ବଢୁଛି ସନ୍ଦେହ। ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ନେତା ରାଘବ ଚଡ୍ଡାଙ୍କର ଆଜି ନିର୍ବନ୍ଧ। ଦିଲ୍ଲୀ କପୁରତାଲା ଗେଷ୍ଟ ହାଉସ୍ରେ ଚାଲିଛି ଉତ୍ସବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ହୋଇଛନ୍ତି ଅତିଥି। କର୍ଣ୍ଣାଟକରେ କଂଗ୍ରେସର କମାଲ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଅଗ୍ନି ପରୀକ୍ଷା କୁହାଯାଉଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିପୁଳ ଭୋଟ ପାଇ ବିଜେପିକୁ ଗାଦିରୁ ହଟାଇ ଦେବାରେ ସଫଳ ହୋଇଛି କଂଗ୍ରେସ। ଦଳ ମୋଟ 224ରୁ 136 ଆସନ କବ୍ଜା କରିବାକୁ ଯାଉଥିଲା ବେଳେ ବିଜେପି ମାତ୍ର 65 ସିଟ୍ ସହିତ ବିରୋଧୀ ଆସନରେ ବସିବାକୁ ଯାଉଛି। ତେବେ କିଙ୍ଗ ମେକର ଭୂମିକାରେ ରହିବାକୁ ଆଶା ବାନ୍ଧିଥିବା ଜେଡିଏସ୍କୁ ମିଳିଛି ମାତ୍ର 19ଟି ସିଟ୍। ସେପଟେ କଂଗ୍ରେସର କର୍ଣ୍ଣାଟକ ଦଖଲ ପରେ ଏଠି ଡିକେ ଶିବକୁମାର ନା ସିଦ୍ଧରାମୟା, କିଏ ମୁଖ୍ୟମନ୍ତ୍ରୀ ହେବେ ତା ଉପରେ ସମସ୍ତଙ୍କର ନଜର।
ବାଙ୍ଗାଲୋରର ପ୍ରଦେଶ କଂଗ୍ରେସ ମୁଖ୍ୟାଳୟରୁ ନୂଆଦିଲ୍ଲୀର ଏଆଇସିସି କାର୍ଯ୍ୟାଳୟ, ଭୁବନେଶ୍ୱରରୁ ଗୌହାଟୀ, ରାୟପୁରରୁ ଥିରୁବନନ୍ତପୁରମ। କର୍ଣ୍ଣାଟକ ବିଜୟ ପରେ କଂଗ୍ରେସ ନେତା ଓ କର୍ମୀଙ୍କ ଭିତରେ ସବୁଠି ବିଜୟ ଉତ୍ସବର ଉନ୍ମାଦନା, ସବୁଠି ବାଜା ବାଣ ସହ ନାଚ ଓ ଗୀତ ସାଙ୍ଗକୁ ଉତ୍ସବର ମାହୋଲ। 24 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ବିଜେପିକୁ ଗାଦିଚ୍ୟୁତ କରି କ୍ଷମତାକୁ ଫେରିଛି କଂଗ୍ରେସ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଅଗ୍ନି ପରୀକ୍ଷା କୁହାଯାଉଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଆଶାଠୁ ବି ଅଧିକ ସଫଳତା ହାତେଇଛି ଭାରତୀୟ ଜାତୀୟ କଂଗ୍ରେସ। ରାଜ୍ୟର ମୋଟ 224 ଆସନରୁ ଦଳ ମ୍ୟାଜିକ୍ ସଂଖ୍ୟା 113ଠୁ ବହୁ ଆଗରେ ରହିବା ସହ ହାସଲ କରିଛି ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ସେପଟେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ସହ ରାଜ୍ୟରେ କିଙ୍ଗ ମେକର ହେବା ନେଇ ଆକଳନ କରାଯାଉଥିବା ଜେଡିଏସ୍ ଦୟନୀୟ ପ୍ରଦର୍ଶନ କରିଛି।
I credit my party cadres and all my leaders. They have worked hard. People have exposed faith in us and the leaders have supported us. It is a collective leadership and we have jointly worked.
I think this election is a very crucial election. This result of this election will be a stepping stone for the coming Lok Sabha election.
मैं आज का चुनाव और आज का जीत, ये जनता का जीत है और जनता ने हमको जिताया है और जनता ने एक भ्रष्ट सरकार को हराया है।
କର୍ଣ୍ଣାଟକରେ କଂଗ୍ରେସର ଏ ଆଖି ଝଲସା ପ୍ରଦର୍ଶନ ପଛର ରହସ୍ୟ କଣ? କୁହାଯାଉଛି, ରାଜ୍ୟରେ ଶାସନରେ ଥିବା ବିଜେପି ସରକାର ବିରୋଧୀ ହାୱା ଉଗ୍ର ହୋଇଥିଲା। ଏପଟେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ବି କର୍ଣ୍ଣାଟକ ଭୋଟରଙ୍କୁ ପ୍ରଭାବିତ କରିଥିବା କୁହାଯାଉଛି। ସେହିଭଳି ନିକଟରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସାଂସଦ ପଦ ରଦ୍ଦ କରିବା ଘଟଣା ମଧ୍ୟ ଭୋଟରଙ୍କ ମନରେ ସହାନୁଭୂତି ସୃଷ୍ଟି କରିଥାଇପାରେ। ତେବେ ଏସବୁ ଭିତରେ ଦେଶର ଏକମାତ୍ର ଦକ୍ଷିଣ ରାଜ୍ୟ ଭାବେ କ୍ଷମତାସୀନ ବିଜେପି ହାତରୁ ଶାସନଭାର ଚାଲିଯାଇଥିବାରୁ ପରାଜୟର କାରଣ କଣ ତାର ସମୀକ୍ଷା କରାଯିବ ବୋଲି ବିଦାୟୀ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି।
ସେପଟେ କର୍ଣ୍ଣାଟକବାସୀଙ୍କ ଏଭଳି ନିଷ୍ପତ୍ତି ପରେ ରାଜ୍ୟରେ ଘୃଣାର ଦୋକାନ ବନ୍ଦ ହେଲା ଏବଂ ପ୍ରେମର ଦୋକାନ ଖୋଲିଲା ବୋଲି ମନ୍ତବ୍ୟ ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ।
जो कर्नाटक की जनता की जो निर्णय है, हम उसका स्वीकार करते हैं और ये जो डिबैकल है वो पार्टी मैं खुद उसका जिम्मेदारी लेता हूं। फिर से संगठित करके पार्लियामेंट इलेक्शन में हम एनालिसिस करेंगे। मल्टी फैक्टर है, एक ही नहीं है।
एक तरफ क्रोनी कैपिटलिस्ट की ताकत थी, दूसरी तरफ गरीब जनता की शक्ति थी और शक्ति ने ताकत को हरा दिया। कर्नाटक में नफरत की बाजार बंद हुई है, मोहब्बत की दुकानें खुली हैं।
କର୍ଣ୍ଣାଟକରେ କଂଗ୍ରେସର ଏ ଅଭୂତପୂର୍ବ ସଫଳତା ପାଇଁ ଦେଶବ୍ୟାପୀ ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଲାଗି ରହିଥିବା ବେଳେ ଏପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଆରମ୍ଭ ହେଲାଣି ଦ୍ୱନ୍ଦ୍ୱ। କାରଣ ରାଜ୍ୟ କଂଗ୍ରେସ ମୁଖିଆ ଡିକେ ଶିବକୁମାର ଓ ଦଳର ଅନ୍ୟତମ ବରିଷ୍ଠ ନେତା ସିଦ୍ଧରମୈୟା ଉଭୟ ମୁଖ୍ୟମନ୍ତ୍ରୀ ପଦ ଉପରେ ନଜର ରଖିଥିବାରୁ ଦଳ କାହାକୁ ଗାଦିରେ ବସାଇ କାହାକୁ ମନାଇବ ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
କର୍ଣ୍ଣାଟକରେ କଂଗ୍ରେସର ପ୍ରଚଣ୍ଡ ବିଜୟ ପରେ ସେଠାକାର ଭୋଟର ଏବଂ ଦଳୀୟ ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ଭ୍ରଷ୍ଟାଚାର ବିରୋଧରେ ଜନତାଙ୍କର ରାୟ ଆସିଛି। କର୍ଣ୍ଣାଟକବାସୀ ବିକାଶର ମୁଦ୍ଦାକୁ ବାଛିଛନ୍ତି ଏବଂ ଧ୍ୟାନ ହଟାଇବା ରାଜନୀତି ବିରୋଧରେ ଜବାବ ଦେଇଛନ୍ତି।
कर्नाटका की जनता को बहुत बहुत दिल से बधाई देना चाहती हूँ। उन्होंने पूरे देश में आज ये संदेश दे दिया है कि जो राजनीति जनता चाहती है वो अपनी समस्याओं के समाधान की राजनीति चाहते हैं। जनता के मुद्दों पर हमें बात करनी चाहिए। वो मुद्दे हैं महंगाई, बेरोजगारी, भ्रष्टाचार। जनता विकास चाहती है और आज से दोनों हिमाचल प्रदेश और कर्नाटका ने इस देश को साबित कर दिया है कि ध्यान भटकाने वाली राजनीति अब नहीं चलेगी।
ସେପଟେ ୟୁପି ପୌର ନିର୍ବାଚନରେ ବିଜେପିର କ୍ଲିନ୍ ସୁଇପ୍। ସମସ୍ତ 17ଟି ମହାନଗରପାଳିକାର ମେୟର ପଦ ଜିତିଛି ପଦ୍ମଦଳ। ଆଜି ଉତ୍ତରପ୍ରଦେଶର 17ଟି ଯାକ ମହାନଗର ନିଗମ ଲାଗି ହୋଇଥିବା ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏଥିରେ ବିଜେପି 17ଟି ଯାକ ମେୟର ପଦବୀ, 90 ଚେୟାରମ୍ୟାନ୍ ଏବଂ 600 ୱାର୍ଡରେ ବିଜୟ ଲାଭ କରିଛି। 2017 ନିର୍ବାଚନ ତୁଳନାରେ ବିଜେପି ଏଥର ଆହୁରି ଅଧିକ ସିଟ୍ ପାଇବା ସହିତ ବିପୁଳ ଜନସମର୍ଥନ ହାସଲ କରିଛି। ରାଜ୍ୟର ଅର୍ବାନ ଲୋକାଲ ବଡି ନିର୍ବାଚନରେ ଏ ବିପୁଳ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ 2024 ପୂର୍ବରୁ ଉତ୍ତରପ୍ରଦେଶର ଏହି ନଗରପାଳିକା ନିର୍ବାଚନରେ ବିଜେପିର ବିପୁଳ ବିଜୟ ରାଜ୍ୟରେ ଯୋଗୀଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସକୁ ପୁଣି ଥରେ ପ୍ରମାଣିତ କରିଛି। ଏଥର ମ୍ୟୁନିସିପାଲିଟି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଳୀୟ ପ୍ରାର୍ଥୀଙ୍କ ଲାଗି 12 ଦିନ ଧରି ପ୍ରଚାର କରିବା ସହିତ 50ଟି ସ୍ଥାନରେ ନିର୍ବାଚନୀ ସଭା ଏବଂ ରାଲି କରିଥିଲେ। ଉତ୍ତରପ୍ରଦେଶ ନଗରପାଳିକା ନିର୍ବାଚନରେ ଦଳର ଏକତରଫା ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଉତ୍ତରପ୍ରଦେଶବାସୀଙ୍କୁ ଧନ୍ୟବାଦ ଦେବା ସହିତ ବିଜେପି କର୍ମୀଙ୍କୁ ବଧାଇ ଜଣାଇଛନ୍ତି।
उत्तर प्रदेश नगर निकाय के चुनाव में भारतीय जनता पार्टी ने अब तक की सबसे बड़ी विजय प्राप्त की है। 17 नगर निगमों में पहली बार भारतीय जनता पार्टी सभी नगर निगमों में एक साथ पूर्ण बहुमत के साथ विजय प्राप्त करने में सफल हुई है।
ଜଳନ୍ଧର ଲୋକସଭା ଉପନିର୍ବାଚନରେ ଆପର ବିଜୟ ହୋଇଛି। ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ସୁଶୀଲ ରିଙ୍କୁ ସିଂଙ୍କର ଜବରଦସ୍ତ ବିଜୟ ହୋଇଛି। 58,000ରୁ ଅଧିକ ଭୋଟ ବ୍ୟବଧାନରେ ପ୍ରତିଦ୍ୱନ୍ଦ୍ୱୀ କରମଜିତ କୌରଙ୍କୁ ପରାସ୍ତ କରିଛନ୍ତି।
तो एक तरह से पंजाब की जनता ने, जालंधर की जनता ने, और जालंधर का जो ये नतीजा, ये पंजाब का मूड है, पूरे पंजाब का मूड इस तरह इसमें दिखाई देता है। उन्होंने भगवंत मान साहब के आम आदमी पार्टी की सरकार के कामों पे ठप्पा लगाया है कि जी लगे रहो, बहुत अच्छा काम कर रहे हो, इसी तरह से करते रहो, हम आपके साथ हैं। ये बहुत बड़ा मैसेज है। तो जालंधर की जनता को मैं बहुत बहुत तहे दिल से शुक्रिया अदा करना चाहता हूँ। पंजाब की जनता का मैं बहुत दिल से शुक्रिया अदा करना चाहता हूँ, बधाई देना चाहता हूँ इसके लिए।
ଧୁମଧାମରେ ହୋଇଛି ଆମ୍ ଆଦମୀ ପାର୍ଟି ନେତା ତଥା ସାଂସଦ ରାଘବ ଚଡ୍ଡାଙ୍କ ସହିତ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ନିର୍ବନ୍ଧ। ସାତ ଜନ୍ମର ସାଥୀ ହେବା ପୂର୍ବରୁ ନିର୍ବନ୍ଧ କାର୍ଯ୍ୟକ୍ରମକୁ ବେଶ ଆଡମ୍ବର ସହିତ ଆୟୋଜନ କରିଛନ୍ତି ଏ ସେଲିବ୍ରିଟି ଦମ୍ପତି। ତେବେ ଦିଲ୍ଲୀ କପୁରତାଲାରେ ଥିବା ରାଘବ ଚଡ୍ଡାଙ୍କ ଘରେ ଦୁହିଁଙ୍କର ନିର୍ବନ୍ଧ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଛି। ଘର ଏବଂ ବାହାରେ ଆକର୍ଷଣୀୟ ସାଜସଜ୍ଜା ହୋଇଛି। ତା ସହିତ ରାଘବ ଚଡ୍ଡାଙ୍କ ସରକାରୀ ବାସଭବନକୁ ଆଲୋକ ଏବଂ ଫୁଲରେ ସଜାଯାଇଛି। ନିର୍ବନ୍ଧରେ ପରିଣୀତି ପିନ୍ଧିଥିବା ଲେହେଙ୍ଗାକୁ ଡିଜାଇନ୍ କରିଛନ୍ତି ଖ୍ୟାତନାମା ଡିଜାଇନର ମନୀଷ ମଲ୍ହୋତ୍ରା। ସେହିପରି ରାଘବ ଚଡ୍ଡା ଅଚକନ ପରିଧାନ କରିଛନ୍ତି। କାର୍ଯ୍ୟକ୍ରମରେ ପ୍ରାୟ 150 ଜଣ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଅତିଥି ଭାବରେ ଯୋଗ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହିତ ଅନେକ ସେଲିବ୍ରିଟି। ସେପଟେ ପରିଣୀତି ରାଘବଙ୍କ ନିର୍ବନ୍ଧରେ ଯୋଗ ଦେଇଛନ୍ତି ପ୍ରିୟଙ୍କା ଚୋପ୍ରା। 2012ରେ ଆପ୍ରେ ଯୋଗ ଦେଇଥିଲେ ରାଘବ। ରାଜନୀତିରେ ପାଦ ଦେବା ପୂର୍ବରୁ ରାଘବ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିଲେ। ସେହିପରି ବଲିଉଡର ଜଣେ ଆଗଧାଡ଼ିର ଅଭିନେତ୍ରୀ ଭାବରେ ପରିଚିତ ହେଉଛନ୍ତି ପରିଣୀତି ଚୋପ୍ରା। କଲେଜ ବେଳଠୁ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ନେତା ରାଘବ ଚଡ୍ଡା ପରସ୍ପରକୁ ଜାଣନ୍ତି। ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସର ଉଭୟ ହେଉଛନ୍ତି ଛାତ୍ର। ବିଜେଡି ଜିତିଲା ଝାରସୁଗୁଡ଼ା ବାଜି। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,721 ଭୋଟରେ ପରାସ୍ତ କରି ବିଜୟ ହାସଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଦୀପାଳି 1,07,198ଟି ଭୋଟ ପାଇଥିବା ବେଳେ ଟଙ୍କଧର ପାଇଛନ୍ତି 58,477 ଭୋଟ। ତେବେ ଶୋଚନୀୟ ପ୍ରଦର୍ଶନ ସହିତ ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ତାଙ୍କୁ ମିଳିଛି ମାତ୍ର 4,496 ଖଣ୍ଡ ଭୋଟ।
ଝାରସୁଗୁଡ଼ାରେ ବିଜେଡିର ବଡ଼ ବିଜୟ। ନବଙ୍କ ଗଡ଼ରେ ପୁଣି ଶଙ୍ଖନାଦ। ଉତ୍ସବ ମୁଖର ବିଜେଡି କ୍ୟାମ୍ପ। ଖୁସିରେ ଝୁମୁଛନ୍ତି ନେତା ଓ କର୍ମୀ। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ବିଜେଡିକୁ ମିଳିସାରିଥିଲା ବୃହତ୍ ବିଜୟର ବାସ୍ନା। ପ୍ରଥମ ରାଉଣ୍ଡରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କଠାରୁ 2700ରୁ ଅଧିକ ଭୋଟରେ ଆଗରେ ଥିଲେ ନବଙ୍କ ଝିଅ ଦୀପାଳି ଦାସ। ଏହା ପରଠୁ ଗଣତି ଯେତେ ଯେତେ ଆଗକୁ ବଢୁଥିଲା, ବ୍ୟବଧାନକୁ ଲମ୍ବା କରି ବଢି ଚାଲିଥିଲା ଦୀପାଳିଙ୍କ ଲିଡ୍। 12ଟା ବାଜୁ ବାଜୁ ସରିଗଲା ସମସ୍ତ 19 ରାଉଣ୍ଡର ଗଣତି। ଆଉ ଆତତାୟୀ ପୋଲିସ ଗୁଳିରେ ବାପାଙ୍କ ମୃତ୍ୟୁର 103 ଦିନରେ ତାଙ୍କରି ଅବର୍ତ୍ତମାନରେ ହୋଇଥିବା ଏହି ଉପନିର୍ବାଚନରେ ଦୀପାଳି ଜିତିଲେ ବିଜେଡି ବାଜି। ପୁଣି ବାପାଙ୍କଠୁ ଆହୁରି 8578 ଅଧିକ ଭୋଟରେ। ସଂଯୋଗ ଏମିତି, ଜାନୁଆରୀ 29 ତାରିଖର ଯେଉଁ ସମୟରେ ବାପା ନବଙ୍କ ଉପରେ ଗୁଳିମାଡ଼ ହୋଇଥିଲା, ପାଖାପାଖି ସେଇ ସମୟ ବେଳକୁ ଆସିଯାଇଥିଲା ବିଜୟ ରେଜଲ୍ଟ।
The leading candidate is the candidate of Biju Janata Dal. She has won more than 60% of the votes polled, and the vote margin between the leading candidate of BJD and the second highest candidate of BJP is more than 48,000.
ବାପାଙ୍କ ଗଡ଼ ଜିତୁ ଜିତୁ ବାପାଙ୍କ ଫଟୋରେ ଦୀପ ଧୂପ ଦେଇ ଭାଇ ବିଶାଳଙ୍କ ସହ ସାର୍ଟିଫିକେଟ୍ ଆଣିବାକୁ ସବ୍ କଲେକ୍ଟର ଅଫିସକୁ ବାହାରି ଯାଇଥିଲେ ଦୀପାଳି। ପ୍ରତିକ୍ରିୟାରେ ସାମ୍ବାଦିକଙ୍କୁ କହିଥିଲେ, ମୋ ବାପା ବାଘ ଥିଲେ, ତାଙ୍କ ଛୁଆ ମୁଁ ବି ବାଘ।
ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୁଁ କହିଆସିଛି ହୃଦୟରୁ ଧନ୍ୟବାଦ। ମୋ ପରିବାର ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସମସ୍ତଙ୍କୁ ହୃଦୟରୁ ମୁଁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ଯେଉଁ ପ୍ରକାର ବିଶ୍ୱାସ ଭଲ ପାଇବା ଦେଇଛନ୍ତି। ଆଜି ବହୁତ ଖୁସି ଲାଗୁଛି। ଆଜି ମାନେ କହନ୍ତି ନା କି ବାପାଙ୍କୁ ସେମାନେ କେତେ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଆନ୍ତି, ଆଜି ସେମାନେ ଉତ୍ତର ଦେଇ ଦେଇଛନ୍ତି।
ଏଥର ସେର୍ନି ଲେଖା ବାହାରିବେ ବୋଧେ।
ମୋ ବାପା ସବୁବେଳେ ବାଘ ଥିଲେ, ବାଘର ଛୁଆ ସବୁବେଳେ ବାଘ ହୁଏ।
ଏପଟେ ବିଜେପି ଓ କଂଗ୍ରେସ ଶିବିରରେ ନିରାଶା। 19 ନିର୍ବାଚନରେ 45,000ରୁ ଅଧିକ ଭୋଟରେ ହାରିଥିବା ବିଜେପି ଏଥର ଯୁବ ଚେହେରା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବା ସାଙ୍ଗକୁ ନବହତ୍ୟା, ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ବି ବିଜେଡିର ବିଜୟ ଅଭିଯାନକୁ ରୋକିପାରିନି। ବରଂ ଗତଥରଠୁ ଏଥର ବଢ଼ିଛି ପରାଜୟର ବ୍ୟବଧାନ। ତେବେ ଗତଥରଠୁ ଏଥର 5556 ଖଣ୍ଡ ଭୋଟ ଅଧିକା ମିଳିବା ଦଳ ପାଇଁ ଏକମାତ୍ର ଆଶ୍ୱସ୍ତିର କାରଣ ହୋଇଛି। ସେହିପରି କଂଗ୍ରେସ ବି ଦୟନୀୟ ପ୍ରଦର୍ଶନ କରିଛି। 2019ରେ 18,000ରୁ ଅଧିକ ଭୋଟ ପାଇଥିବା କଂଗ୍ରେସର ଭୋଟ ଏଥର 4496କୁ ଖସିଛି। ଅମାନତ ହରାଇଛନ୍ତି ଦଳୀୟ ପ୍ରାର୍ଥୀ ତରୁଣ ପାଣ୍ଡେ।
ପରିଶ୍ରମ ଆଉ ପଇସାର ଲଢ଼େଇରେ ପଇସା ଜିତିଛି, ପରିଶ୍ରମ ଦୁଇ ପାଦ ପଛକୁ ଯାଇଛି। କିନ୍ତୁ ପରିଶ୍ରମ କେବେ ବୃଥା ଯାଏ ନାହିଁ। ପରିଶ୍ରମ ଆହୁରି ବଡ଼ ଲମ୍ଫ ଦେବ, ଇଏ ତାର ସଂକେତ। ଆମକୁ ଇଏ ଜନାଦେଶ ସଂକେତ ଦେଉଛି ଯେ ଆମେ ଆହୁରି ତୀବ୍ରତର ଭାବରେ ଲୋକଙ୍କ ପାଖକୁ ଯିବା ଦରକାର ଅଛି, ଲୋକଙ୍କର ସମସ୍ୟାକୁ ଦୃଢ଼ତାର ସହିତ ଉଠେଇବାର ଆବଶ୍ୟକତା ଅଛି।
ପ୍ରାଥମିକ ଭାବରେ ଜନାଦେଶ ବୋଲେ ଆମର କଂଗ୍ରେସ ଦଳର ଆଗରୁ ଆମର ଯେଉଁ ପ୍ରାର୍ଥୀ ଥିଲେ, ସେ କଂଗ୍ରେସ ଦଳ ଛାଡ଼ି ଚାଲି ଯାଇଥିଲେ, ତାଙ୍କ ସାଙ୍ଗେ ଲୋକ ସବୁ ଚାଲି ଯାଇଥିଲେ।
ସେମାନେ ବର୍ତ୍ତମାନ ଫେରିବାର ଥିଲା, କିନ୍ତୁ ଫେରିବାରେ କିଛି ଆମର ଅସୁବିଧା ହେଇଥିବ କି ଆମର ଦୋଷ ତ୍ରୁଟି କିଛି ଥିବ, ଯେଉଁଥିପାଇଁ ଜନାଦେଶ ଏଭଳିଆ ଆସୁଛି। ଆଉ
ଉପନିର୍ବାଚନରେ ବିଜେଡିର ଲଗାତାର ଅପରାଜୟ ଧାରାରେ ବ୍ରେକ୍ ଲଗାଇ ବିଜେପି ଜିତିଥିବା ଧାମନଗର ବାଜିକୁ ପଦ୍ମପୁର ଜିତି ଭରଣା କରିନେଇଥିଲା ବିଜେଡି। ଆଉ ଏବେ 24 ମହାଲଢ଼େଇ ପୂର୍ବରୁ ସମ୍ଭବତଃ ଶେଷ ଟକ୍କର କୁହାଯାଉଥିବା ଝାରସୁଗୁଡ଼ା ଜିତି ବିଜୟ ଧାରାରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି ଶାସକ ଦଳ। ବ୍ୟୁରୋ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ଉପନିର୍ବାଚନରେ ଦଳୀୟ ପ୍ରାର୍ଥିନୀ ଦୀପାଳି ଦାସଙ୍କର ବମ୍ପର ବିଜୟ ପରେ ଉତ୍ସବ ମୁଖର ବିଜେଡି ଶିବିର। ଭୁବନେଶ୍ୱର ଶଙ୍ଖ ଭବନରେ ଦଳ ପାଳନ କରିଛି ତାର ବିଜୟ ଉତ୍ସବ। ଉତ୍ସବରେ ସାମିଲ ହୋଇଥିଲେ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହିତ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ବିରୋଧୀଙ୍କୁ ନବୀନ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ସିଙ୍ଗଲ କି ଡବଲ ଇଞ୍ଜିନ୍ ନୁହେଁ, ଗୁଡ୍ ଗଭର୍ଣ୍ଣାନ୍ସ ଗୁରୁତ୍ୱପୂର୍ଣ୍ଣ। ପଦ୍ମପୁର ଏବଂ ଝାରସୁଗୁଡ଼ା ଉପନିର୍ବାଚନରେ ବିରୋଧୀ ବାପାଙ୍କୁ ହରାଇଥିବା ଦୁଇ ଝିଅଙ୍କୁ ଅସମ୍ମାନ କରିଥିଲେ। ବିରୋଧୀଙ୍କ ମହିଳାଙ୍କୁ ଅସମ୍ମାନ ଏକ ବିପଜ୍ଜନକ ଧାରା, ଇତିହାସ ସାକ୍ଷୀ ଅଛି। ରାଜ୍ୟବାସୀ ଏହାକୁ ବରଦାସ୍ତ କରିନାହାନ୍ତି ବୋଲି କହିଛନ୍ତି ନବୀନ।
ହେଉ ବା ଝାରସୁଗୁଡ଼ା, ସବୁଥରେ ସେ ମାନେ ବାପାଙ୍କୁ ହରାଇଥିବା ଝିଅମାନଙ୍କୁ ଗାଳି କରିଛନ୍ତି। ପ୍ରତ୍ୟେକ ଉପନିର୍ବାଚନରେ ସେମାନେ ମିଶନ ଶକ୍ତିର ନେତ୍ରୀ ତଥା ଗ୍ରାସରୁଟ୍ ଲେଭେଲରେ କାମ କରୁଥିବା ମାମାନଙ୍କୁ ସବୁବେଳେ କ୍ରିଟିସାଇଜ କରି ଆସୁଛନ୍ତି। ବିରୋଧୀ ଦଳ ସବୁବେଳେ ମାମାନଙ୍କୁ ଏମ୍ପାୱାରମେଣ୍ଟକୁ ବିରୋଧ କରି ଆସିଛି। This is a dangerous trend. Single engine or double engine is not important. From people's point of view, governance is important. Good governance, pro-people governance always wins. Those who insult the people of Odisha by calling them lawless are working against our state. People of Odisha will never forgive them.
ସେପଟେ ମହିଳାଙ୍କୁ ଅପମାନ ପ୍ରସଙ୍ଗ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ପ୍ରସଙ୍ଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଖିଥିବା ମନ୍ତବ୍ୟକୁ କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ନିଜ ଭୁଲକୁ ସୁଧାରିବା ପାଇଁ ଏବଂ ମହିଳାମାନଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ବୋଧହୁଏ ଜାଣିଗଲେଣି ଆଗକୁ ଡବଲ ଇଞ୍ଜିନ୍ ସରକାର ଆସିବ।
ନିଜ ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଯେମିତି ନିଜ ଦୋଷକୁ ଲୁଚେଇବା ପାଇଁ ସେ କହୁଛନ୍ତି ଯେ ମହିଳାମାନଙ୍କ ପ୍ରତି ଆମର ସମ୍ମାନ ଅଛି। ସେ ନିଜେ ତାର ଜବାବ ରଖିବେ। ସେ ନିଜେ ଜାଣୁଛନ୍ତି, ଓଡ଼ିଶା ଲୋକ ଜାଣୁଛନ୍ତି ସେ କି ସମ୍ମାନ ଜଣାଉଛନ୍ତି। ଯେଉଁ ପ୍ରଳାପ କରୁଛନ୍ତି ଡବଲ ଇଞ୍ଜିନ ସରକାର ଦରକାର ନାହିଁ, ସେ ଜାଣିଗଲେଣି ଯେ ଡବଲ ଇଞ୍ଜିନ ସରକାର ଆସିବ, ନହେଲେ ସେ କଥାକୁ ଉଲ୍ଲେଖ କାହିଁ କଲେ? ସେ ନବୀନ ବାବୁ ଉଲ୍ଲେଖ କେବେ କରୁଥିଲେ ଡବଲ ଇଞ୍ଜିନ? ସେ ଜାଣିଗଲେଣି ଯେ ବିଜେପି ପୋଲାରାଇଜେସନକୁ ଆସିବ, ଡବଲ ଇଞ୍ଜିନ ସରକାର ସେ ମୁହଁରେ ମାନିଗଲେଣି। ତାଙ୍କ ମୁହଁରେ ସେ କହୁଛନ୍ତି ଡବଲ ଇଞ୍ଜିନ। ମହିଳାମାନେ ଯେହେତୁ ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି, ସେ ମହିଳାଙ୍କୁ ଟିକେ କ'ଣ ସାଙ୍ଗରେ ରଖିବା ପାଇଁ ସେଭଳି ବକ୍ତବ୍ୟ ଦେଇଥାଇପାରନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ଆସୁ ଆସୁ ପୋଷ୍ଟମର୍ଟମ ଆରମ୍ଭ। କାରଣ 24 ନିର୍ବାଚନ ପାଇଁ ହାତରେ ଆଉ ବର୍ଷକରୁ ବି କମ୍ ସମୟ। ଏ ନିର୍ବାଚନରେ ଯେଉଁଠି ବିଜେଡି ଏବଂ ବିଜେପିର ଭୋଟ ବଢ଼ିଛି, ସେଠି କିନ୍ତୁ ତଳିତଳାନ୍ତ ହୋଇଯାଇଛି କଂଗ୍ରେସ। ବିଜେଡି ଜିତିବା ପାଇଁ କେଉଁ ଫ୍ୟାକ୍ଟର କାମ କଲା, ବିଜେପି ଏବଂ କଂଗ୍ରେସ ହାରିବା ପଛର ପ୍ରମୁଖ କାରଣ କ'ଣ, ସେ ନେଇ ଅଙ୍କକଷା ଚାଲିଛି।
ଝାରସୁଗୁଡ଼ା ଉପନିର୍ବାଚନରେ ଶଙ୍ଖ ଦଳର ବୃହତ ବିଜୟ। ନା କେବଳ ବଡ଼ ବ୍ୟବଧାନରେ ବିଜୟ, ବରଂ ଦଳର ଭୋଟ ପ୍ରତିଶତ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। 2019ରେ ବିଜେଡିକୁ 55.97% ଭୋଟ ମିଳିଥିବା ବେଳେ ଉପନିର୍ବାଚନରେ ମିଳିଛି 60.93%, ଅର୍ଥାତ୍ ପାଖାପାଖି 5% ଅଧିକ। ବିଜେପି ମଧ୍ୟ 3% ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାୟ 8% କମ୍ ଭୋଟ ପାଇଛି। ବିଜେଡିର ବଡ଼ ବିଜୟ ପଛରେ ଯେଉଁ ସବୁ କାରଣ ରହିଲା ବୋଲି କୁହାଯାଉଛି, ତା ମଧ୍ୟରେ ରହିଛି ଦିବଂଗତ ନବ ଦାସଙ୍କ ନିଜସ୍ୱ ଦୃଢ଼ ସଂଗଠନ, ନବୀନଙ୍କ ପ୍ରଚାର, ସମନ୍ୱୟ ଓ ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟକୁ ଫୋକସ୍, ମହିଳା ଓ ଇମୋସନାଲ କାର୍ଡ, ଜୋଡ଼ତୋଡ଼ ପଲିଟିକ୍ସ ଜରିଆରେ ବିରୋଧୀ ଶିବିରକୁ ଭାଙ୍ଗିବା, ଅଗ୍ରିଆ ସମାଜ ଓ କେନ୍ଦୁପତ୍ର ତୋଳାଳି ପାଇଁ ପ୍ୟାକେଜ ଘୋଷଣା ଏବଂ ନିଜ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ମ୍ୟାନେଜ କରିବା। ସେପଟେ ବିଜେପିର ପରାଜୟ ପଛରେ ଟିକେଟ ନେଇ ଦ୍ୱନ୍ଦ୍ୱ ଏବଂ ପ୍ରାର୍ଥୀ ଘୋଷଣାରେ ବିଳମ୍ବ, ଦୁର୍ବଳ ସଂଗଠନ, ବିଜେପି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ଏବଂ ଠିକ୍ ନିର୍ବାଚନ ସମୟରେ ବିଜେପି ନେତା ଦଳ ଛାଡ଼ିବା ପ୍ରମୁଖ କାରଣ ବୋଲି କୁହାଯାଉଛି। ସେପଟେ କଂଗ୍ରେସରେ ଏକତାର ଅଭାବ, ଗୋଷ୍ଠୀ କନ୍ଦଳ, ଦୁର୍ବଳ ସଂଗଠନ ଏବଂ ପ୍ରଭାବହୀନ ପ୍ରଚାର ଯୋଗୁଁ ଦଳର ଶୋଚନୀୟ ପରାଜୟ ହେଲା ବୋଲି ଚର୍ଚ୍ଚା ହେଉଛି।
ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହେଉଥିଲା। ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହେଇଛି।
ଜନସାଧାରଣଙ୍କ ମତାମତକୁ ଆମେ ସ୍ୱୀକାର କରୁଛୁ। କେଉଁ ଜାଗାରେ ଆମର ଭୁଲ ଭଟକ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ତାର ସମୀକ୍ଷା ମଧ୍ୟ ଆମେ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ସମ୍ଭବତଃ ଶେଷ ନିର୍ବାଚନ ହୋଇଥିବାରୁ 24 ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୋଟ ପ୍ରତିଶତକୁ ସମୀକ୍ଷା କଲେ ଜଣାପଡ଼ିଛି, ବିଜେଡି ବଢ଼ିଥିବା ବେଳେ ବିଜେପି ମଧ୍ୟ ନିଜ ଭୋଟ ବଢ଼ାଇଛି, କିନ୍ତୁ ପୁରା ଘାଟା ଖାଇଛି କଂଗ୍ରେସ। ଦଳର ଭୋଟ ଉଭୟ ବିଜେଡି ଏବଂ ବିଜେପି ଖାତାକୁ ଯାଇଛି। ତେଣୁ ଆଗକୁ ରାଜ୍ୟରେ ବିଜେପି ଏବଂ ବିଜେଡି ଭିତରେ ଦୁଇମୁଖୀ ଲଢ଼େଇ ହେବା ଏକ ପ୍ରକାର ଜଳଜଳ ଦିଶୁଛି। 24 ନିର୍ବାଚନରେ ବିଜେଡି ପାଇଁ ନିଜର ଭୋଟ ବ୍ୟାଙ୍କ ବଜାୟ ରଖିବା ଚ୍ୟାଲେଞ୍ଜ ହୋଇଥିବା ବେଳେ ବିଜେପିକୁ ନିଜ ଭୋଟ ସେୟାର ବଢ଼ାଇବାକୁ ପଡ଼ିବ।
ଏଇଟା ତ ରିଫ୍ଲେକ୍ସନ୍ 2024ର ଏବଂ 2024ରେ ବିଜୁ ଜନତା ଦଳର ପୁନର୍ବାର ବହୁମତରେ ବିଜୟ ହେବ। ବିରୋଧୀ ଦଳ ଅନେକ ସମୟରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରାଜୟରୁ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ପରାଜୟ ପାଇଁ, ନିଜର ପରାଜୟ ପାଇଁ, ନିଜର ଦୋଷ ଦୁର୍ବଳତା ପାଇଁ ଅନ୍ୟକୁ ଦାୟୀ କରୁଛନ୍ତି।
କଂଗ୍ରେସ ଆଉ ଲାଇମଲାଇଟ୍ରେ ନାହିଁ, ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି। ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ।
ହଁ, ବିଜେଡି ବିଜେପି ଆଡ଼େ ପଳେଇଲା ନା, କେତେ ବିଜେପି ଆଡ଼େ ଗଲା, କେତେ ବିଜେଡି ଆଡ଼େ ଗଲା। ଆମର ଆଉ କୁଆଡ଼େ ରହିବ? ଆମର ତ ପଇସା ପତ୍ର ନଥିଲା, ଆଉ କୁଆଡ଼େ ରହିବ? ତଥାପି ଆମ ଶରତ ପଟ୍ଟନାୟକ ବହୁତ ଖର୍ଚ୍ଚ କଲେ। ଜେନେରାଲ ଇଲେକ୍ସନ ସେତେବେଳେ ଲଢ଼େଇ ହେବ, ଉପରେ ଉପରେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ସେ ଜେନେରାଲ ଇଲେକ୍ସନଟା କ'ଣ, ଏ ଯେଉଁ ବାଇ ଇଲେକ୍ସନ କିଏ ଧରେ ନା କ'ଣ?
ଖୋଦ୍ ନବୀନଙ୍କ ପ୍ରଚାର, ନବଙ୍କ ଦୃଢ଼ ସଂଗଠନ, ବିଜେଡିର ତମାମ ନେତା ଗ୍ରାଉଣ୍ଡରେ ପଡ଼ି ରହିବା, ପ୍ୟାକେଜ ପରେ ପ୍ୟାକେଜ ଘୋଷଣା ସତ୍ତ୍ୱେ ବିଜେଡିର ବିଜୟ ମାର୍ଜିନ କିନ୍ତୁ 50,000 ଛୁଇଁ ପାରିଲା ନାହିଁ। ଏହା ହିଁ ଅନେକ କିଛି ସଂକେତ ଦେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଅନ୍ୟ ଘରକୁ ଆସିବା। ବନ୍ଦ ଘରେ ପଡ଼ି ରହିଛି 3 ଜଣଙ୍କ ମୃତଦେହ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ ଏକ ଘରେ 3ଟି ମୃତଦେହ ପଡ଼ି ରହିଛି। ମୃତକ ହେଲେ ସାଜିଆ ପରୱିନ, ତାଙ୍କର 8 ବର୍ଷୀୟ ପୁଅ ଅବଦୁଲ ରେହମାନ ଏବଂ 6 ବର୍ଷୀୟା ଝିଅ ହୁମେରା ତାଇବା। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତ ପ୍ରାୟ 3 ଦିନ ହେଲାଣି ବନ୍ଦ ଘରେ 3 ଜଣଙ୍କର ମୃତଦେହ ପଡ଼ି ରହିଛି। ଆଜି ଦୁର୍ଗନ୍ଧ ବାହାରିବା ପରେ ଲୋକେ ଜାଣିପାରି ପୋଲିସକୁ ଖବର ଦେଇଥିଲେ। ମୃତ ମହିଳାଙ୍କର ସ୍ୱାମୀ ଗତ 2 ବର୍ଷ ତଳେ ପ୍ରାଣ ହରାଇଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।